ବିଜେପିର ମହାନଦୀ ମଣ୍ଡଳ ତରଫରୁ ସହରର ଚେରୁଆପଡ଼ା, ପାଣିଟାଙ୍କି ପଡ଼ାଠାରେ ଲୋକଙ୍କୁ ଶୁଖିଲା ଖାଦ୍ୟ, ସାବୁନ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହା ସହିତ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା ଭଳି ଜନସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ସମ୍ବଲପୁର ସାଂସଦଙ୍କ ମହାନଗର ନିଗମ ପ୍ରତିନିଧି ମୋହନ ଦାସଙ୍କ ସହ ମଣ୍ଡଳର ସକ୍ରିୟ କାର୍ଯ୍ୟକର୍ତ୍ତା ଅରୁଣ କୁମାର ଦାସ, ସୁବ୍ରତ କୁମାର ପାଣିଗ୍ରାହୀ, ସୁଧାଂଶୁ ବେହେରା, କଳ୍ପେଶ୍ୱର ପ୍ରଧାନ, ରମେଶ ପୁରୋହିତ, ଦଧିବାବନ ପଣ୍ଡା, ଶ୍ୟାମସୁନ୍ଦର ପଟେଲ, ରାଜା ବଡ଼ପଣ୍ଡା, କୈଳାସ ପଣ୍ଡା, ନରେନ୍ଦ୍ର ସିନ୍ଦୁର, ପ୍ରଦୀପ କୁମାର ଜେନା, ବିକାନ୍ତ ଶର୍ମା, ସିଦ୍ଧାନ୍ତ ବୋହିଦାର, ଶ୍ରୀମତୀ ସୀତାକାନ୍ତି ମେସୁଆ, ସୁବର୍ଣ୍ଣ କହଁର ପ୍ରମୁଖ ସାମିଲ ଥିଲେ।
ମୁଇଁ ସୀତାକାନ୍ତି ମେସୁଆ, ମହାନଦୀ ମଣ୍ଡଳ କାର୍ଯ୍ୟକର୍ତ୍ତା। ଆଜି 40 ଦିନ ହେଲା ଆମେ ସ୍ଲମ୍ ଏରିଆ ମାନକେ ଯାଉଛୁ। ଯେନ୍ମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଚାଉଳ, ବିସ୍କୁଟ, ଡାଲି, ଆଲୁ, ପିଆଜ ଆଉ ସାବୁନ, ମାସ୍କ ଆଉ ଦଉଛୁ। ଆଉ ମହାନଦୀ ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତ ସାଙ୍ଗେ ଆମକୁ ବହୁତ ଭଲ ବି ଲାଗୁଛେ ଆଉ ଖୁସି ଲାଗୁଛେ। ଲୋକମାନେ କଣ୍ଟାକ୍ଟ କରୁଛନ୍, ଯେନ୍ମାନେ ନିଡି ପିପୁଲ୍, ସେମାନେ ଆସିକିନା ଆମକୁ ଜଣାଉଛନ୍ କି ଆମର ନାଇଁନ। ପାସ୍କେ ଗଲେ ବି ସ୍ଲମ୍ ବସ୍ତି, ସେମାନେ ଜଣେଇ ଦଉଛନ୍ କି ତାଙ୍କୁ ଦିଅ, ଆମର ଅଛେ, ଦଉଛୁ। ବହୁତ ଖୁସି ଲାଗୁଛେ ଆଉ ଚାଲିଛି ଏନ୍ତା।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।